ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ମଙ୍ଗଳବାର। ଏଠି ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମଙ୍ଗଳବାର ଗୋଟେ ଭିଡ଼ିଓ ଏଣ୍ଡ କରିସାରିଲିଣି ସକାଳୁ। ପେପର ଉପରେ ବସିଯାଇଛି। ସକାଳୁ ଗୋଟେ ଭିଡ଼ିଓ ଏଣ୍ଡ କରିସାରିକିନି ଏଇଟା ଆଉ ଗୋଟେ ଷ୍ଟାର୍ଟ କରିଛି। ଆଉ ଯାଉଛି ଖାଇବି। ପୂଜା କରିକି ଆସିଲି, ଠାକୁର ପୂଜା କରିକି ଆଇଲି। ଖାଇ ବୋଲି ଖାଇନାହିଁ, ଶୋଇପଡ଼ିଥିଲି। ଟିକେ ନିଦ ଲାଗି ଆସିଥିଲା। ଗଡ଼ୁଥିଲି, ମୋବାଇଲ ଦେଖୁଥିଲି, ଟିକେ ନିଦ ଲାଗିଗଲା। ତାପରେ ମା ବି କଲ୍ କଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି। ଏମିତି ହେଇକିନି 12ଟା ହେଲାଣି। ଭୋକ ହେଲାଣି, କିନ୍ତୁ ଖାଇବି ଖାଇବି ବୋଲି ଇଏ ହେଇଯାଉଛି। ଆଉ ଆଜିକାଲି ସବୁ ଆଉ ମୋ ଚ୍ୟାନେଲ୍, ସରି, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଦେଖିକି ଖୁସିରେ ରୁହନ୍ତୁ। ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଆସୁ। ସେଇ ସ୍ମାଇଲ୍ ଫେସ୍ ନେଇକି ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ। ଏଠି ଆଜିକାଲି ଆଜ୍ଞା ଆଜିକାଲି ପେପରରେ ସବୁ କିଛି ନାହିଁ, ଖାଲି ବାହାରୁଛି କିଏ ମର୍ଡ଼ର କଲା, କିଏ ଗୋଟେ ଦେଇଛି ଆଜିକା ପେପରରେ, ସାବତ ପୁଅର ତଣ୍ଟି କାଟି ଝୁଲି ପଡ଼ିଲେ ମହିଳା। ମା ସାବତ ମା କେମିତି ଛୋଟ ଛୁଆ 2 ବର୍ଷର ଶିଶୁକୁ ତଣ୍ଟି କାଟିକି ନିଜେ ଦୌଡ଼ି ଦେଇକି ମରିଯାଇଛି ପଙ୍ଖାରେ। ଆଉ ଗୋଟେ ଦେଇଛି, 2 ବର୍ଷର ଝିଅକୁ କଚାଡ଼ି ମାରିଲା ବାପା। ଏଇସବୁ ନ୍ୟୁଜ୍ ଗୁଡ଼ା ଶୁଣିଲେ ମୁଣ୍ଡ ଟେନସନ୍ ଆଉ ମାନେ ମୁଣ୍ଡ ଖରାପ ହେଇଯିବ। ମାନେ ଏତେ ମାନେ ଏଇଟା ଆମର ହେଲା କଟକର ଯେଉଁଟା ସାବତ ପୁଅ କ'ଣ, ନିଜ ପୁଅ କ'ଣ, ସେଇଟା ଏଇଟା ମାନେ ଭୁଲ ଭାବନା ଲୋକ ଭାବନ୍ତି, କରନ୍ତି କାମ ଗୁଡ଼ା କେମିତି, କିନ୍ତୁ ଏଇଟା କରିବା କଥା ନୁହଁ। ଆଉ ଏଇ ପେପର ପଢ଼ୁଥିଲି, ତାପରେ ବସିକି ଏଇଟା ଦେଖିକିନି ମୁଣ୍ଡ କାମ କଲାନି, ଶୋଇପଡ଼ିଥିଲି। ଟିକେ ନିଦ ଲାଗି ଆସିଥିଲା। ସାବତ ମା, ସାବତ ପୁଅ, ଏଗୁଡ଼ା କ'ଣ? ମା ପୁଅ ତ ମା ପୁଅ, ରକ୍ତରେ ତ ସବୁ। ସାବତ ପୁଅ ହେଲେ କ'ଣ ହେଲା, ସିଏ ସେଇ ରକ୍ତରେ ଗଢ଼ା, ରକ୍ତ ମାଂସ ନାହିଁ। ଲୋକଙ୍କର ଏଗୁଡ଼ା ସବୁ ଭୁଲ ଧାରଣା, ଏଗୁଡ଼ା ସବୁ ଭୁଲ। ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୂରେଇକି ଏମିତିଆ କାମ କରିବାଟା ଠିକ୍ ନୁହଁ, ଭଲ ନୁହଁ। ଛୋଟ ଛୁଆ, 2 ବର୍ଷର ଛୁଆ, ସିଏ କ'ଣ ଦୁନିଆ ଦେଖିଲାଣି, ଜାଣିଲାଣି କିଛି? ତା ତଣ୍ଟି କାଟିକି ମାରିଦେବାଟା କେତେ କଷ୍ଟ। ଆମର ଟିକେ ନିଜେ ହାତରେ ବ୍ଲେଡ଼ରେ କି ପନିକିରେ ହାତ କଟିଗଲାଠୁ ଆମକୁ କେମିତି ଲାଗୁଛି, ଆଉ ସିଏ ତ ଛୋଟ ଛୁଆ, କିଛି ଜାଣିପାରିନଥିବ। ତାକୁ ଏମିତି ମାରିବାଟା କେତେ, ହାତ କେମିତି ଗଲା ସେ ମାଆର, ସେ ସାବତ ମା ହଉ କି ଯେଉଁ ମା ହଉ, ସେ କେମିତି ହାତ ଗଲା ତାର କାଟିବା ପାଇଁ ତଣ୍ଟିକି, ମାନେ ମାନିବାକୁ ପଡ଼ିବ। ଏଗୁଡ଼ାକ ଛାଡ଼ନ୍ତୁ, ଆଉ ଚାଲନ୍ତୁ, ମୁଁ ଆଜି ଦିନରେ ଦିନ ଯାକ କ'ଣ ସବୁ କାମ, ମାନେ କ'ଣ କ'ଣ କରୁଛି, କେମିତି ମୋ ଦିନଟା ଯାଉଛି ଆଜିକାର ଦିନଟା, ଆପଣମାନେ ଫୁଲ୍ ଭାବେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଯାଉଛି ଖାଇବି। ରୁଟି, ଭେଣ୍ଡି ଆଳୁ ଭଜା ସକାଳେ ଭାଜିଥିଲି, ଯାଉଛି ଖାଇବି। ମୁଣ୍ଡ କୁଣ୍ଡେଇ ନାହିଁ। କାଲି ହେୟାର ୱାଶ୍ କରିଥିଲି, କାଲି ସଂକ୍ରାନ୍ତି ଦିନ ହେୟାର ୱାଶ୍ କରିଥିଲି, ଆଉ ମୁଣ୍ଡଟା ଭଲସେ କୁଣ୍ଡେଇନି, ଇଚ୍ଛା ହେଉନି। ଶୀତ ଥଣ୍ଡା ଟିକେ କମ୍ ପଡ଼ିଛି ଆଜି, 2 ଦିନ ଟିକେ ପ୍ରକାର ଅଛି, ନହେଲେ ବହୁତ ଜୋର ଥଣ୍ଡା ପଡ଼ୁଥିଲା। ଆଉ ଛୁଆମାନେ ତ ସ୍କୁଲରେ ଗଲେଣି ଭାରି, ଆସିବେ ଯାଇ 4ଟାରେ। ଇଏ ଛୁଆଙ୍କୁ ଛାଡ଼ିବାକୁ ଯାଇଥିଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ। କଳିଙ୍ଗ ଷ୍ଟାଡ଼ିୟମ୍ ଆଜ୍ଞା ହକି ମ୍ୟାଚ୍ ଚାଲିଛି। ହକି ଖେଳ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ଲେଖି ଜଣେଇବେ। ଦେଖିବା ପାଇଁକା, ଖେଳିବା ପାଇଁକା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ରୋଷେଇ କରିବା ପାଇଁ ପୁଣି ଡ୍ୟୁଟି ଅଛି। 12ଟା ହେଲାଣି, 12ଟା 10 ହେଲାଣି। ମୁଁ ଯାଉଛି ରୋଷେଇ ପୁଣି ହେବ ଖରାବେଳ ପାଇଁକା। ଆଉ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 3ଟା। ରୋଷେଇ କିଛି ସେୟାର କଲିନି, କାହିଁକିନା ଶାଗ ଭଜା ହେଲାନି, ତେଲ ନାହିଁ, ଟିକେ ନାକୁ ତେଲ ଥିଲା। ଖାଲି ମୂଳା ଆଳୁ ଭଜା କଲି, ଡାଲି ଆଉ ଛାନା ବେଲି ଦେଇ ଦେଇଥିଲେ ସାନ ନଣନ୍ଦ, ବନ୍ଧାକୋବି କଷା ଆଉ ମଞ୍ଜା ରାଇ ଦେଇଥିଲେ, ଆଉ ଆଳୁ ଛଙ୍କା ଟିକେ ନାକୁ କରିଦେଲି। ସେଇଆକୁ ଭାତ ନେଇକି ଖାଇକି ଇଏ ଗଲେ ଭାରି। ମୁଁ ସେ ପାଇଁକା ସାଧା ଭଜା, ମସଲା ଫସଲା କିଛି ଦେଲିନି, ରେସିପି ସେୟାର କରିନି। ଛୁଆମାନେ ଆସିବେ 4ଟାରେ, 3ଟା ବାଜିଲାଣି। ମୁଁ ଏଠି ବସିକି ଚକୋଲେଟ୍ ଖାଉଛି। ଏଇଟା କି ଚକୋଲେଟ୍ ନାଁଟା ମନେ ପଡ଼ୁନାହିଁ। ଏହା ନେଇକି ଆସିଥିଲେ।
ମୁଁ ସେଇଆକୁ ବସି ଖାଉଛି। ଆଉ 2ଟା ରଖିଛି, ସେ 2 ଜଣ ଆସିଲେ ଛୁଆ 2ଟା ଖାଇବେ। ଆଜି ଖାଲି ବାଦାମ, ଚିନା ବାଦାମ ପଶିଛି, ଭଲ ଲାଗୁଛି ଚକୋଲେଟଟା। ପୁରା ଟେଷ୍ଟି। ମୁଁ ଆଗେ ସ୍କୁଲ ପଢ଼ିଲାବେଳେ ପଇସା ବାବାଙ୍କଠୁ ପଇସା ନିଏ, ଯାହା ବାବା ରଖିଥିବେ ନେଇଯାଏ, ନେଇକି ଖାଲି ଚକୋଲେଟ୍, ଚକୋଲେଟ୍ ମାନେ 5 ଟଙ୍କିଆ, 10 ଟଙ୍କିଆ, ଟଙ୍କିକିଆ 2 ଟଙ୍କିଆ ଖାଇବିନି, ଖାଲି 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ କିଟ୍ କ୍ୟାଟ୍। ଆଗରୁ ଗୋଟେ ଥିଲା ମିଲ୍କ ଟେଟ୍, ଗୋଟେ ମିଲ୍କର ବଢ଼ିଆ ଲାଗେ ଟେଷ୍ଟ ସେଇଟା। ଆଉ ମଞ୍ଚ ପର୍କ, ଆଉ ଗୋଟେ କ'ଣ ସବୁ ପ୍ରକାରିଆ 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ ଏମିତିଆ ଚକୋଲେଟ୍ ଖାଲି ମେଞ୍ଚେ ନିଏ। ସ୍କୁଲ ଛୁଟି ହେଇଗଲା ବେଳକୁ ବ୍ୟାଗରେ ନେଇକି ଆସିଥିବି। ସନ୍ଧ୍ୟାବେଳେ ଆମେ ତିନି ଭାଇ ଭଉଣୀ ପାଠ ପଢ଼ିବୁ ବସିକି, ମା ବସିଥିବେ। ଟ୍ୟୁସନ୍ ଯଦି ନଥବ, ଟ୍ୟୁସନ୍ ସନ୍ଧ୍ୟାବେଳେ ହେଇଥିଲେ ତ ଚଳିବ, ଟ୍ୟୁସନ୍ ଯାଉ ଭାରି। ଟ୍ୟୁସନ୍ ଯଦି ହେଉନଥିବ ତାହେଲେ ଘରେ ବସିକି ଖଟ ଉପରେ ତିନି ଭାଇ ଭଉଣୀ ପାଠ ପଢ଼ିବୁ। ମୁଁ ବ୍ୟାଗରୁ ଚୁପ୍ କରି ଗୋଟେ ଚକୋଲେଟ୍ ବାହାର କରୁଛି, ତାକୁ ଟିକେ ତାକୁ ଟିକେ ଦେବି, ମୁଁ ଟିକେ ଖାଇବି। ଆମେ ତିନି ଭାଇ ଭଉଣୀ ସାଙ୍ଗ ହେଇକି ଚୁପ୍ ଚୁପ୍ ଖାଇବୁ, ପାଠ ପଢ଼ିବୁ। ଆଉ ଅଧିକାଂଶ ଟାଇମ୍ କ'ଣ କରେ ନା, ସ୍କୁଲକୁ ଯେଉଁ ଖାଇବା ପାଇଁ ଆମର ଆସେ ବିସ୍କୁଟ୍ ଗାଡ଼ି ବାଲା 2ଟା, ସେ ବିସ୍କୁଟ୍ ଆଣିଥିବ, ଠିକିରି ବିସ୍କୁଟ୍ ଆଉ ମୁଡ଼କି। ସ୍କୁଲ ଲାଇଫ୍ଠୁ ମଜା, ସ୍କୁଲ ଲାଇଫ୍ରୁ ଯେତିକି ମଜା ପାଇବ ଆଉ କେଉଁଥିରୁ ପାଇବନି, ସେଇଟା ମନେ ପଡ଼ିଯାଏ ବେଳେବେଳେ। ଯେଉଁ ମୁଡ଼କି, ନଳି ଆଉ ଏମିତି ସବୁ କେତେ ପ୍ରକାର ଭେରାଇଟିର ସବୁ ବିସ୍କୁଟ୍ ଆଣିଥିବ, କିଣିକି ଖାଉ। ଦହିବରା ଆଳୁଦମ ବିକ୍ରି ଆସିବ, ଚାଟ୍ ବିକ୍ରି ଆସେ। ଆଉ ଗୋଟେ ଟିଣ ଭଳିଆ ବକ୍ସ ଥବ, ଟିଣର ତେଲ ଟିଣ ଭଳିଆ, ତା ଦେହରେ ଏମିତି ଖୋଳ ଭଳିଆ ଥବ, ସେଥିରେ ସେ ଛୋଟ ଛୋଟ ଚକ୍ରି ଯେଉଁ ନଳି ବାହାଘର ମାନକେ ସବୁ ଯେତେ ପ୍ରକାର ସବୁ ସେମିତି ସବୁ ରଙ୍ଗୀନ ରଙ୍ଗୀନ ଏଡ଼ିକି ଏଡ଼ିକି 5 ଟଙ୍କିଆ ପ୍ୟାକେଟ୍, ଟଙ୍କିକିଆ 2 ଟଙ୍କିଆ ପ୍ୟାକେଟ୍ କରିକି ଆଣିଥିବ। ଗୁପଚୁପ୍, ଏ ସବୁ କଥା ଆମ ସ୍କୁଲକୁ ଆସେ। ଆମ ସ୍କୁଲ ତ କମଳାକାନ୍ତ ସ୍କୁଲ। ଯେଉଁମାନେ ଆମର ଏପଟ ଶିଖରପୁର ଲାଇର କି ଇଏ ରହିଥିବ କଟକ, ଜାଣିଥିବ କମଳାକାନ୍ତ ସ୍କୁଲ। କମଳାକାନ୍ତ ସ୍କୁଲରେ ମୁଁ ପ୍ରଥମରୁ ପୁରା ଦଶମ ଯାଏଁ ପଢ଼ିଛି। ଆମେ ଦୁଇ ଭଉଣୀ, ଆଉ ବାବୁ ତ ତାର ଇଂଲିଶ ମିଡ଼ିୟମ୍ ଗୁରୁନାନକରେ, ଗୁରୁଦ୍ୱାର ଯେଉଁ ଗୁରୁନାନକ ସ୍କୁଲ ପବ୍ଲିକ୍ ସ୍କୁଲ, ସେଠି ପଢ଼ୁଥିଲା। ଆମେ ସେଇଠି ମୁଁ ସବୁବେଳେ ନେଇକି ଆସିଥିବି, ଯାହାହେଲେ 2ଟା 3ଟା ପ୍ୟାକେଟ୍ ନେଇକି ଆସିଥିବି ସ୍କୁଲ ଆଇଲା ବେଳେ। ବେଳେବେଳେ ସାଙ୍ଗ ହେଇକି ବସିକି ପାଠ ପଢ଼ିବୁ, ଚୁପ୍ ଚୁପ୍ ଖାଉଥିବୁ, ପାଠ ପଢ଼ୁଥିବୁ, ମା ଶୋଇଥିବେ। ବହୁତ ଚକୋଲେଟ୍ ଖାଏ। ସେ ମିଲ୍କଟା ବଢ଼ିଆ ଲାଗେ, ଟେଷ୍ଟି, ଯାହା କୁହନ୍ତି ପୁରା ଟେଷ୍ଟି। ଆଉ ଚାଲନ୍ତୁ, ମୁଁ ଯାଉଛି ଖାଇଦିଏ। ମୁଣ୍ଡଟା ନୁହଁ, ଏଇଠି ଗୋଟେ ଖଣ୍ଡିଆ ହେଇଛି, ଚୋପା ଛାଡ଼ିକିନି ରୁପିକି କ'ଣ ମୁଣ୍ଡରୁ ଖଣ୍ଡିଆ ହେଇଯାଉଛି, କୁଣ୍ଡେଇ କୁଣ୍ଡେଇ ଖାଲି ଚୋପା ଭଳିଆ ଛାଡ଼ୁଛି। ଚାଲନ୍ତୁ ଖାଇଦେବା। ମୁଁ ଭାତ ଖାଇବିନି, ରୁଟି ଅଛି ସକାଳର, ରୁଟି ଖାଇଦେବି। ସକାଳେ ରୁଟି ଖଣ୍ଡେ ଖାଇଲି, ବେଶୀ ଖାଇଲିନି। ଅବିକା ରୁଟି ଖାଲି ଖାଇଦେବି, ଆଉ ଭାତ ଫାତ ଖାଇବିନି। ଛୁଆ ଆସିଲେ ତାଙ୍କର ଭାତ ଖାଇବେ। ମୋତେ ଜମା ଏ ପସନ୍ଦ ହେଉନି ଖାଇବା, ରୁଚୁନି। ଭଲ ଜିନିଷ ହେଲେ ଖାଇବାକୁ ଚିନ୍ତା, ଏଇ ଯେଉଁ ଏମିତି ଜିନିଷରେ ଖାଇବା ମୋର ଉଠିବନି। ଖାଲି ମଞ୍ଜା ରାଇ ଯେଉଁ ଦେଇଛନ୍ତି, ସେଇ ରାଇତା ଟିକେ ଖାଇବାକୁ ରୁଟି ବହୁତ ଟେଷ୍ଟି ଅଛି। ଆଉ କଖାରୁ ଫୁଲ ପିଠା ହେଇଥିଲା। ଚାଲନ୍ତୁ, ମୁଁ ଖାଇସାରି ଡ୍ରେସିଂ ଟେବୁଲ୍ ହେରିକା ସବୁ ସଜଡ଼ା ସଜଡ଼ି କରିବି। ବହୁତ ଇଏ ହେଇକି ପଡ଼ିଛି। ଖାଇ ପିଇ ସାରିଲା ପରେ ମୋବାଇଲ ବି ଚାର୍ଜ ନାହିଁ, ବ୍ୟାଟେରୀ ଲୋ ଲେଖିଲାଣି। ଚାର୍ଜରେ ବସେଇ ଖାଇ ପିଇ ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
Very good evening friend.
ଏଠି ମୁଁ ସବୁ କାଢ଼ିଛି କ'ଣ ପାଇଁ ନା ସବୁ କହିଥିଲି ଇୟରିଂ ଆଉ ସବୁ ଆ ଭିତରେ ସବୁ କ୍ରିମ୍ ହେରିକା ସବୁ ଏପଟ ସେପଟ ହେଇଛି, ଏଟା ସବୁ ସଜାଡ଼ିକି ରଖିବି ଯାଉଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିକି ଦେଖେଇବି। ମୁଁ ତ ଭିଡ଼ିଓ କରିନଥିଲି। ଏଇଟା ଆଇସାଡୋ ନ୍ୟୁଡ୍ର ନ୍ୟୁର ଗୋଟେ ଆଇସାଡୋ ପ୍ୟାଲେଟ୍ ମଗେଇଥିଲି, ଦୁଇଟା ମଗେଇଥିଲି କମ୍ବୋ ସେଟ୍, ଆଉ ଭଲ ପଡ଼ିଛି ଆଇସାଡୋ ପ୍ୟାଲେଟ୍। ରୋଜ୍ର ଆଇସାଡୋ ପ୍ୟାଲେଟ୍ ଏ ଦୁଇଟା ମଗେଇଥିଲି। ଏଇଟା ନେଇଥିଲା ଦୁଇଟା ଯାକ 200 କେତେ ନେଇଥିଲା ଗୋଟେ ଆସିଥିଲା, ଆଉ କମ୍ ରେଞ୍ଜରେ ମାନେ ଭଲ ପ୍ରଡ଼କ୍ଟ ଜିନିଷ ଆସିଛି, କିଛି ଖରାପ ନାହିଁ। ମାନେ କ'ଣ କହିଲ, ଗୋଟେ ଗୋଟେ ଭଙ୍ଗା ଆସି ଭାଙ୍ଗି ଯାଇଥାଏ, ନଷ୍ଟ ହେଇଯାଇଥାଏ, ଆସେ ଏମିତିଆ ଜିନିଷ, କିନ୍ତୁ ମୋର ବହୁତ ଭଲ ଆସିଛି। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ମିରର ଅଛି, ତାପରେ ଏଇଟା ଗ୍ଲିଟର ଅଛି, ସିମର ଅଛି, ମ୍ୟାଟ୍ର ଅଛି, କ୍ରେଭ୍ ପ୍ଲେ ଫାନେଷ୍ଟ ଲଭ୍ ବାଇଟ୍ ସ୍ପ୍ରାଙ୍ଟ, ସବୁ ଭଲ ଭଲ ସବୁ କଲର୍ ମ୍ୟାଟ୍ ଅଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ମଗେଇଥିଲି ଆଇସାଡୋ ପ୍ୟାଲେଟ୍। ଏଇଟା ଗୋଟେ ଗୋଟା, ଏଥିରେ ବି ସେଇ ମିରର ଦେଇଛି ସବୁ ପ୍ରକାର। ଏଇଟା ବ୍ଲାକ୍ର ଗୋଟେ ଅଛି, ବ୍ଲାକ୍। ଏଇଟା ଆମର ଆଇସାଡୋ, ଏଇ କଲର୍ଟା ମୁଁ ଆଇବ୍ରୋ ଫିଲ୍ କରିପାରିବି ବି। ଏଥିରେ ସବୁ ପ୍ରକାର ଭଲ ଭଲ କଲର୍ ସବୁ ଅଛି, ହେନା ଆଉ ସ୍ୟାଣ୍ଡେଲଉଡ଼, ମୁନଡଷ୍ଟ, ସବୁ ପ୍ରକାର, ରୋଜ୍ ଗୋଲ୍ଡ, ଏଇଟା ପିଙ୍କ ଡାଇମଣ୍ଡ, 24K Babli, ଏଇଟା ଟୁଷ୍ଟ ଫଣ୍ଡ ଦୁବାଇ ରିସ୍କ୍ୟୁ ଡଲ୍ ଫେସ୍ କୋକୋ। ଦେଖିଲେ, ସବୁ ପ୍ରକାର କଲର୍ ସବୁ ଅଛି ଆଉ ଭଲ ପଡ଼ିଥିଲା। ମୁଁ ଏଇଟା ମଗେଇଥିଲି, କେଉଁଥିରୁ ମଗେଇଥିଲି ମନେ ପଡ଼ୁନି, ପର୍ପଲ୍ ନା ଫ୍ଲିପକାର୍ଟ, ପର୍ପଲ୍ କିମ୍ବା ଫ୍ଲିପକାର୍ଟରୁ ମଗେଇଥିଲି ବୋଧେ। ନାଇଁ, ପର୍ପଲ୍ରୁ ଦୁଇଟା ଆସିନି, ଏଇ ଫ୍ଲିପକାର୍ଟରେ ମଗେଇଥିଲି, ଆସିଲାଣି କେବେଠୁ। ଆପଣମାନଙ୍କୁ ଦେଖେଇଦେଲି। ଦୁଇଟା ଆଣିଥିଲି, 200 କେତେ ଏମିତି ପଡ଼ିଥିଲା, ମନେ ପଡ଼ୁନି। ଆଉ ଏତେ ତ ମୋର ତ ଥିଲା। ଆଉ ଇୟରିଂ ଗୁଡ଼ା ରଖିଦେବା ତା ଜାଗାରେ, ସଜାଡ଼ିଦେବା। ବହୁତ ସାରା ଇୟରିଂ ପଶିଛି, ଇୟରିଂ ଇୟରିଂ ବୋଲି ବହୁତ ସାରା ଇୟରିଂ ଅଛି। ଏଠି ଗୋଟେ ଡବାରେ ସବୁ ପଶିଛି କ'ଣ ସବୁ କେତେ ପ୍ରକାର ଜିନିଷ ମେକଅପ୍ର। ଏଇଟା ହେଲା ଆମର ହାଇଲାଇଟର, ହାଇଲାଇଟର ଦୁଇଟା, କନସିଲର, ଆଉ ହେଲା କିସ୍ ବ୍ୟୁଟିର କଣ୍ଟୋର ପ୍ୟାଲେଟଟା। ହାଇଲାଇଟର, କନସିଲର ଆଉ କଣ୍ଟୋର ତିନିଟା ଅଛି ଏଥିରେ। ଆଉ ଗୋଟେ ହେଲା କଣ୍ଟରିଂ ଷ୍ଟିକ୍ଟା, ମେକଅପ୍ ଫିକ୍ସର, ଆଉ ସବୁ କ'ଣ ଏଥିରେ ଅଛି ସବୁ। ଆଇଲାସେସ୍ ଦୁଇଟା, ଆଉ କନସିଲର ଗୋଟେ ଲିକ୍ୱିଡ଼ କନସିଲର, ଏସବୁ ଅଛି ଏଥିରେ। ଆକୁ ସବୁ ରଖିଛି। ଦେଖିଲେ, ଆ ଦେହରେ ସବୁ କ'ଣ ସବୁ ବାହାରି ଯାଇଛି। ଏଇଟା ନୂଆ ପଣ୍ଡ୍ସ ବିବି କ୍ରିମ୍ ସେଦିନ ଯେଉଁ ଆଣିଥିଲି, ଆକୁ ବାହାର କରିଦେଇଛି, ବାହାରି ଯାଇଛି କେମିତି ଡବାରୁ। ଏଇଟା ଛୋଟିଆଟା ମିନି ପଣ୍ଡ୍ସ ବିବି କ୍ରିମ୍। ହେଇଗଲା। ଆଉ ତ ଦେଖନ୍ତୁ କେତେ ସବୁ ପଶିଛି। ଏଇଟା ହେଲା ଚୁଡ଼ିଟା, ଏଇଟା ଚୁଡ଼ା, ଆଉ ଏଇଟା ଆମର କ୍ଲିପରଟା, କ୍ଲିପର ମେସିନ୍ଟା, ଏଇଟା ଡ୍ରାଏ ମେସିନ୍ଟା। ଏସବୁ ସଜାଡ଼ିକି ରଖିବାକୁ ପଡ଼ିବ ସବୁ। ଘଣ୍ଟା ଚକଟା ହେଇଯାଇଛି, ଘଣ୍ଟା ଚକଟା। ଏଠି ଆଉ ଗୋଟେ ଦାର୍ଜିଲିଂର ମୁଁ ମସ୍କରା ଆଣିଛି, ଦାର୍ଜିଲିଂ ମସ୍କରା। ଏଥିରେ ମସ୍କରା ଆଉ ଆଇଲାଇନର୍, ସ୍କେଚ୍ ଆଇଲାଇନର୍, କାଜଲ ସବୁ ପ୍ରକାର ଅଛି। ଏତେ ଗୋଟେ ନାଇଟ୍ କ୍ରିମ୍, ଗୋଟେ ଫେସ୍ କ୍ରିମ୍, ଡେ କ୍ରିମ୍ ଅଛି। ସେପଟେ ସବୁ ଲିକ୍ୱିଡ଼ ଭେସଲିନ୍, ବଡି ଲୋସନ୍, ଗୋଟେ ବଡି ସ୍ପ୍ରେ, ଗୋଲାପ ଜଳ, ଲିପଷ୍ଟିକ୍, ଆଇଲାଇନର୍, ଲିକ୍ୱିଡ଼ ଆଇଲାଇନର୍ ବୋତଲ ବାଲା, ଆଉ ଗୋଟେ ମେକଅପ୍ ଫିକ୍ସର ଏଡିଏସ୍ର ଏମିତି ସବୁ ଥୁଆ ହେଇଛି। ଏଇଟା ଏମିତି ଥୋଇଦେଲି, ତା ଭିତରେ ସବୁ ରଖିଦେଲି। ଏଇଟା ବି ହେଇଗଲା, ଏଇଟା ଆଉ ଏଇ ଦୁଇଟା। ମୋର ଆଇସାଡୋ ପ୍ୟାଲେଟ୍ ମାନେ ବହୁତ ହେଇଗଲାଣି, ଆଉ ଆଇସାଡୋ ପ୍ୟାଲେଟ୍ ଆଣିବି ନାହିଁ, ବହୁତ ହେଇଗଲାଣି ମୋର eyeshadow palette.
A few moments later.
Next day.
Good morning friend. ଏଠି ଟାଇମ୍ ହେଇଛି କେତେଟା? 7ଟା 15-20 ହେଇଛି। ଆଉ ଉଠିକିନି ବାସି ଘର ଓଳେଇବା ପାଇଁ ରୋଷେଇ ଘରରେ ଓଳା ଓଳି କରୁଛି, ଝାଡ଼ୁ ମାରୁଛି। ଜାଣିଥିବେ ତ, ଏଇଟା ତ ସମସ୍ତଙ୍କର କାମ ଏଇଟା। ସକାଳୁ ଉଠିଲେ ସବୁ ଘର ଫର। ମୁଁ ଏଠି ଓଳାଓଳି କରିଦେଇକିନି ଯିବି ଗାଧେଇବାକୁ, ଫ୍ରେଶ୍ ହେଇକି ଆସିବି, କାହିଁକିନା ଛୁଆ ସ୍କୁଲ ଯିବେ। ସ୍କୁଲ ଆସିଲା ଭିତରେ ମୋତେ ସବୁ ତାଙ୍କ ପାଇଁ ରୁଟି ଭଜା କରିବାକୁ ପଡ଼ିବ। ଆଉ ତାପରେ ଡେରି ବି ହେଲାଣି, ଆଜି ଟିକେ ଲେଟ୍ ନିଦ ଭାଙ୍ଗିଲା। ଆଉ ରାତିରେ କାଲି ନିଦ ହେଲାନି ଭଲ ସେ, ମୋବାଇଲ ଦେଖିଲି 12:30 ରାତି, 12:30 ପରେ ହେବ ଶୋଇଲି, ସେଥିପାଇଁକା ଇଏ କରିପାରିଲିନି। ଆଉ ଭିଡ଼ିଓକୁ ମୋର ପୁରା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ସମସ୍ତେ ଲାଇକ୍ କରିଦିଅନ୍ତୁ। Very good morning, very very good morning। କାହିଁକିନା ଏଠି ଟାଇମ୍ ହେଲାଣି 10:30 ହେଇଛି। ଆଉ ମୁଁ କିଛି ମୁହଁରେ ଫେସ୍ରେ କିଛି କ୍ରିମ୍ ହେରିକା ଲଗେଇନି, କାହିଁକିନା ଗାଧେଇକି ଆସିକି ଚା କରିକି ଦେଲି, ରୁଟି ଭଜା କଲି। ଛୁଆ ଖାଇଦେଇକି 10ଟାରେ ଗଲେ। ରୁଟି ଭଜା କରିକି ଆସି ବସିଛି। ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ପୁରା ଏଡ଼ିଟିଂ ସରିଯାଇଛି, ଖାଲି ସେଭ୍ ଲଗେଇବି। ଆଉ ଗୋଟେ ଭିଡ଼ିଓ ବସି ଏଡ଼ିଟିଂ କରୁଥିଲି କାଲିକା ଇଭିନିଂର। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଡ଼୍ ଟିକେ ଅଫ୍ ଅଛି, ସେଥିପାଇଁ ଭଲ ଲାଗୁନାହିଁ। କ'ଣ ପାଇଁ ମୁଡ଼୍ ଅଫ୍ ଅଛି, ସେଇଟା ଆଉ ଗୋଟେ ଫାଷ୍ଟ ମୁଁ ଯେଉଁ ଭିଡ଼ିଓଟା ଏଇକା ଷ୍ଟାର୍ଟ କରିବି ଆଉ ଟିକେ ପରେ, ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆଉ ସେଥିପାଇଁକା ଭଲ ଲାଗୁନି କିଛି ଲଗାଲେ ବି, ସେଥିପାଇଁ ବି କରିନି। ତାପରେ ଲେଟ୍ ହେବ, ଛୁଆଙ୍କୁ କେମିତି ଖାଇବାକୁ କରିକି ଦେବି, ସେଥିପାଇଁକା ମୁଣ୍ଡ ଟେନସନ୍ ରହିଲା ବି ଆଉ କିଛି ଲଗେଇନି। ଯାଉଛି ଲଗାଲଗି କରିବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care. Like, share, comment ଜରୁର କରିବେ।